ସଚ୍ଚିଦାନନ୍ଦ ସ୍ବେଛାସେବୀ ଯୁବକ ସଂଘ ତରଫରୁ ମାଗଣା ମୋତିଆବିନ୍ଦୁ ଚକ୍ଷୁ ସେବା ଶିବିର ଅନୁଷ୍ଠିତ। ସଚ୍ଚିଦାନନ୍ଦ ସ୍ବେଛାସେବୀ ସଂଗଠନ ତରଫରୁ ଅଷ୍ଟମ ବାର୍ଷିକ ଚକ୍ଷୁ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବଟିରା ସରକାରୀ ଉଚ୍ଚ ବିଦ୍ୟାଳୟରେ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସ୍ବେଛାସେବୀ ଯୁବକ ସଂଘର ଅକ୍ଲାନ୍ତ ପ୍ରଚେଷ୍ଟାରେ ବିଶାଳ ଚକ୍ଷୁ ସେବା ଶିବିରର ଆୟୋଜନ କରାଯାଇଥିଲା। ଉକ୍ତ ଶିବିରରେ ମୁଖ୍ୟ ଅତିଥି ଭାବେ ପାଟକୁରା ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ସରୋଜ ସାହୁ ମହୋଦୟ ଏବଂ ମାର୍ଶାଘାଇ ଥାନା ଅଧିକାରୀ ଶ୍ରୀଯୁକ୍ତ ପି କେ କାନୁନଗୋ ଓ ଏଏସ୍ଆଇ ପ୍ରେମାନନ୍ଦ ବେହେରା ଯୋଗଦେଇ ଫିତା କାଟି ଶିବିରର ଶୁଭ ଉନ୍ମୋଚନ କରିଥିଲେ। ସଚ୍ଚିଦାନନ୍ଦ ସ୍ବେଛାସେବୀ ଯୁବକ ସଂଘର କର୍ମକର୍ତ୍ତାମାନେ ସହଯୋଗ କରି କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ଉକ୍ତ ଶିବିରରେ 100ରୁ ଉର୍ଦ୍ଧ୍ବ ବ୍ୟକ୍ତିଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିବା ବେଳେ 25ରୁ ଉର୍ଦ୍ଧ୍ବ ବୃଦ୍ଧ ବୃଦ୍ଧାଙ୍କୁ ଅପରେସନ ପାଇଁ କଟକ ପଠାଯାଇଥିଲା। ସଚ୍ଚିଦାନନ୍ଦ ଯୁବକ ସଂଘ ଦୀର୍ଘ ଦିନ ହେବ ଅସହାୟମାନଙ୍କୁ ସାହାଯ୍ୟ କରି ସଫଳତା ପରେ ସଫଳତା ସାଉଁଟିଥିବା ବେଳେ ଆଜି ଏକ ବିଶାଳ ଶିବିରର ଆୟୋଜନ କରି ଏବେ ସାରା ଜିଲ୍ଲାରେ ଚର୍ଚ୍ଚାରେ। ଏହିପରି ବିଶାଳ ଶିବିର ଦୀର୍ଘ ବର୍ଷ ହେବ ଚାଲୁ ରହିବ ବୋଲି ଯୁବକ ସଂଘ କହୁଥିବା ବେଳେ ଜିଲ୍ଲାର ସମସ୍ତ ମହଲରେ ସଚ୍ଚିଦାନନ୍ଦ ଯୁବକ ସଂଘକୁ ସ୍ୱାଗତ ଚର୍ଚ୍ଚା କରୁଛନ୍ତି, ଯାହାକି ସଚ୍ଚିଦାନନ୍ଦ ଯୁବକ ସଂଘ ଗରିବ, ଅସହାୟ, ଭିନ୍ନକ୍ଷମ ବ୍ୟକ୍ତିଙ୍କ ଓଠରେ ହସ ଫୁଟାଇ ସାରା ଓଡ଼ିଶାର ପଲ୍ଲୀଠାରୁ ଦିଲ୍ଲୀ ଯାଏ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସଚ୍ଚିଦାନନ୍ଦ ଯୁବକ ସଂଘର ସମସ୍ତ ସଦସ୍ୟଙ୍କର ନିସ୍ୱାର୍ଥପର ପ୍ରଚେଷ୍ଟା ଯୋଗୁଁ ସଂଘ ଆଜି ଗରିବଙ୍କ ଓଠରେ ହସ ଫୁଟାଇ ପାରୁଛି। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HRTV Odia.
ପରିଚୟ ଦେବେ।
ମୋ ନାଁ ବୀରେନ କୁମାର ଖଟୁଆ। ଏ ଅନୁଷ୍ଠାନ ସହିତ ପାଖାପାଖି 2 ବର୍ଷ ହେଲା ଜଡ଼ିତ। ଆଉ ଘର ହେଉଛି ଧନିଆପଡ଼ା, ନିୟରେଷ୍ଟ ଧନିଆପଡ଼ା। ମାନେ ଆମର ଏଠି ଏ ଯେଉଁ ଅର୍ଗାନାଇଜେସନ୍ ବିଷୟରେ କିଛି ସେମିତି ଯାହା ଆପଣମାନେ ଦେଖୁଛନ୍ତି, ବାସ୍ତବତା ମଧ୍ୟ ସେଇଆ। ଲୋକମାନଙ୍କ ସହିତ ଦୀର୍ଘ ଦିନ ହେଲା ଜଡ଼ିତ। ଆଉ ଇଏ ହେଉଛି ତାର ଗୋଟେ କାର୍ଯ୍ୟକ୍ରମ, ଯେଉଁଟା କାର୍ଯ୍ୟକ୍ରମ ଅନେକ ଦିନ ହେଲା ମାନେ ଜାରି ରହିଛି। ଏଇ କାର୍ଯ୍ୟକ୍ରମରେ ଆପଣମାନେ ଦେଖିଛନ୍ତି, ଗ୍ରାମାଞ୍ଚଳର ସାଧାରଣତଃ ଯେଉଁମାନେ ଅସହାୟ ଲୋକ, ଯେଉଁମାନେ କିଛି ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କ ପାଖରେ ଆମେ ପହଞ୍ଚିବା, ସେମାନଙ୍କର ସୁଖ ସୁବିଧାରେ ଛିଡ଼ା ହେବାର ଇଏ ହେଉଛି ଗୋଟେ ପ୍ରୟାସ, ଇଏ ହେଉଛି ତାର ଗୋଟେ ଅଙ୍ଗ। ଆମେ ଯେଉଁ ଆଜି କାର୍ଯ୍ୟକ୍ରମ ଜାରି ରଖିଛୁ ରୋଟାରୀ।
ମୋ ନାଁ ସାଗରକାନ୍ତ ମଲ୍ଲିକ, ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀର ସମ୍ପାଦକ। ଯାହା ଆଜି ଖୁସି ଲାଗୁଛି, ଏ ଦିନ ଆମେମାନେ ଦେଖିପାରୁଛୁ, ଯାହା ସାଧାରଣ ଲୋକ ମେଡ଼ିକାଲ ଯିବା ପାଇଁ, ଯିବା ଆସିବା କରିବା ପାଇଁ ତାଙ୍କର କୌଣସି ସୁବିଧା ନାହିଁ। ସେମାନେ ଆଖି ବି ଦେଖାଇ ପାରୁନାହାନ୍ତି କେଉଁଠି। ଆଖି ଏକ ଅମୂଲ୍ୟ ସମ୍ପଦ। ଆଖି ସକାଶେ ସେ କୌଣସି କାର୍ଯ୍ୟ କରିପାରୁନାହାନ୍ତି। ଯାହା ହଉ, ଆମ ସ୍ୱେଚ୍ଛାସେବୀ ମାଧ୍ୟମ ସଂଗଠନ ମାଧ୍ୟମରେ ରୋଟାରୀ କ୍ଲବ I hospital ଡକ୍ଟରମାନେ ଆସି ଏଠି ମଉସା ମାଉସୀମାନଙ୍କର ଆଖି ପରୀକ୍ଷା କରି ତାଙ୍କୁ ଆଖିର ଭଲ କରାଯାଉଛି।
ଏବେ କେତେ ପରିଚୟ ଦେବେ?
ପ୍ରଶାନ୍ତ କୁମାର ବେହେରା, ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘର ଆଡ଼ଭାଇଜର।
ଆଜି କ'ଣ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆମର ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘରୁ ପ୍ରତ୍ୟେକ ବର୍ଷ, ଆଜିକି 8 ଥର ହେଇଗଲାଣି, ପ୍ରତ୍ୟେକ ବର୍ଷ ଏଇ ଦିନ ଏଇ ମାସରେ ଆମେ ସାଧାରଣ ଲୋକଙ୍କର, ଗରିବ ଲୋକଙ୍କର ସେବା କରାଉ। ସେବା କରିବା ସହିତ କିଛି କିଛି ଲୋକ ଅଛନ୍ତି, ମେଡ଼ିକାଲ ଯିବା ପାଇଁ ଆଖିର ଚିକିତ୍ସା କରିପାରନ୍ତିନି ପଇସା ଅଭାବରୁ। ତ ସେମାନଙ୍କ ପାଇଁ ଆମ ବଟିରା ହାଇସ୍କୁଲ ପ୍ରାଙ୍ଗଣରେ ଆଜି କ୍ୟାମ୍ପ କରାଯାଉଛି। ରୋଟାରୀରୁ ମଧ୍ୟ ଡକ୍ଟରମାନେ ଆସିଛନ୍ତି। କାହାର ସବୁ ମୋତିଆବିନ୍ଦୁ ଚିହ୍ନଟ ହେବେ, ସେମାନଙ୍କୁ କଟକ ନେବା ଆଣିବା, ଖାଇବା ପିଇବା ପାଖରୁ ଆରମ୍ଭ କରି ଲେନ୍ସ, ଚଷମା ସମ୍ପୂର୍ଣ୍ଣ ଅନୁଷ୍ଠାନ ତରଫରୁ ବହନ କରାଯାଇଛି।